ଏବେ ପ୍ରବଳ ଖରା ହେଉଛି, ତାପମାତ୍ରା ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ଦିନ 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ କ୍ରସ୍ କରିସାରିଲାଣି। ଆଗାମୀ 5 ଦିନ ମଧ୍ୟ ଏଭଳି ଶୁଖିଲା ପାଗ ରହିବ, ତାପମାତ୍ରା ଆହୁରି ବଢ଼ିବ। ସକାଳ 8:30ରୁ ଘରୁ ବାହାରକୁ ବାହାରିଲେ ଆକାଶରୁ ନିଆଁ ହୁଳା ପଡ଼ିଲା ଭଳି ଲାଗୁଛି। ତେବେ କ'ଣ ରହିବ ଆଗାମୀ ପାଣିପାଗର ମିଜାଜ, ସେ ନେଇ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହ ଅଛନ୍ତି। ସାର୍, ଆପଣ ଟିକେ ଏଇ ଇମେଜକୁ ଦେଖିକି ଆମକୁ କୁହନ୍ତୁ କି କେମିତି ରହିଛି ବର୍ତ୍ତମାନ ୱେଦର କଣ୍ଡିସନ ଓଡ଼ିଶାରେ ଓ ଆଗାମୀ ଦିନରେ କେତେ ତାପମାତ୍ରା ବୃଦ୍ଧି ପାଇବ?
ଦେଖନ୍ତୁ, ଆମେ ଯଦି ଦେଖିବା ଆମର ଯେଉଁ ରହୁଛି ଯେଉଁଟାକି ପଶ୍ଚିମ ମଧ୍ୟପ୍ରଦେଶ, ସେ ଅଞ୍ଚଳରେ ଗତକାଲି ଦେଶରେ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି 41.6 ଡିଗ୍ରୀ ରାଜଗଡ଼ଠାରେ। ତା ଛଡ଼ା ଯଦି ମଧ୍ୟପ୍ରଦେଶର ଯେଉଁ ଆମର ଗୁଜୁରାଟର କିଛି ପକେଟ୍ ଦେଖିବା, ସେଠିରେ ମଧ୍ୟ 40ରୁ 41 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଓଡ଼ିଶାରେ ମଧ୍ୟ ଆମର ଝାରସୁଗୁଡ଼ାରେ 40.4 ଏବଂ ଯେଉଁଟାକି ଆମର ବାରିପଦାରେ ରହୁଛି କି ପାଖାପାଖି 40 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଥିଲା। ସେପରି କେତେକ ସ୍ଥାନରେ 39.7, ଯେମିତି ଆମର ରହିଥିଲା ସମ୍ବଲପୁର, ଚାନ୍ଦବାଲି, ତା ଛଡ଼ା ଆମର ଅନୁଗୁଳ ଏବଂ ଭୁବନେଶ୍ୱର।
ସମସ୍ତ ମନରେ ପ୍ରଶ୍ନ, ହଠାତ୍ ତାପମାତ୍ରା ଏତେ କାହିଁକି ବୃଦ୍ଧି ପାଇଲା?
ଦେଖନ୍ତୁ, ଆମର ଯେତେବେଳେ ମୁଖ୍ୟତଃ ଭାବରେ ଏଇ ଯେଉଁ ସମୟରେ ଯଦି କାଳବୈଶାଖୀର ପ୍ରଭାବ କମୁଛି, ତାହେଲେ ନିଶ୍ଚିତ ଭାବରେ ତାପମାତ୍ରା ସାଧାରଣତଃ ଭାବେ ବୃଦ୍ଧି ପାଇଥାଏ। ଖାସ କରିକି ବର୍ତ୍ତମାନ ଯଦି ଦେଖିବା, ଆମର କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ତାପମାତ୍ରା ବୃଦ୍ଧି ଯେଉଁଟା ପବନ ବହୁଛି। ଦେଖିବା ଆମର ଏଇ ଯେଉଁ ରହୁଛି ଇଣ୍ଡିଆ ମ୍ୟାପ୍, ଯେଉଁ ଗତକାଲିର ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ ହେଇଛି, ମୁଖ୍ୟତଃ ଭାବରେ ଦେଖନ୍ତୁ, ଯେଉଁଟାକି ଆମର ଗୁଜୁରାଟ ଆଉ ରହୁଛି ମଧ୍ୟପ୍ରଦେଶ, ଏ ଅଞ୍ଚଳରେ ଦେଖିବା ତାତି ବାକି ଅଞ୍ଚଳ, ଓଡ଼ିଶା, ୱେଷ୍ଟବେଙ୍ଗଲର କୋଷ୍ଟାଲ ପକେଟ୍ ଏ ମଧ୍ୟ ଅଞ୍ଚଳରେ ରହୁଛି ତାପମାତ୍ରା। କିନ୍ତୁ ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ରହୁଛି, ଆମର ବାୟୁ ଯେଉଁ ରହୁଛି ଶୁଷ୍କ ରହୁଛି, କିନ୍ତୁ ଉତ୍ତପ୍ତ ନାହିଁ। ଯଦି ଶୁଷ୍କ ବାୟୁ ମଧ୍ୟ ସୂର୍ଯ୍ୟଙ୍କ ଉତ୍ତାପ ସଂସ୍ପର୍ଶରେ ଆସୁଛି, ତାହା ମଧ୍ୟ ଆମର ସାଧାରଣତଃ ଭାବରେ ତାତି ଯାଉଥାଏ। ଏବଂ ଯଦି ଏଇ ଅଞ୍ଚଳରେ ଯଦି ତାପମାତ୍ରା ଅଧିକ ରହିଥାଏ, ତାହେଲେ ଆମର ସାଧାରଣତଃ ଭାବରେ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଦେଖିବାକୁ। କିନ୍ତୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 2 ଦିନ ମଧ୍ୟରେ, ଆଜି ଏବଂ ଆସନ୍ତାକାଲି ମଧ୍ୟରେ ହିଟ୍ ୱେଭ୍ର କୌଣସି ସମ୍ଭାବନା ନାହିଁ।
କେତେ ତାପମାତ୍ରା ବୃଦ୍ଧି ହେଲେ ଆମେ କହିବା କି ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ଅଛି?
ଦେଖନ୍ତୁ, ଆମର ଯଦି ଦେଖିବା ମୁଖ୍ୟତଃ ଭାବରେ ଯେଉଁ ହିଟ୍ ୱେଭ୍ର କ୍ରାଇଟେରିଆ ରହୁଛି, ଆପଣ ସାଧାରଣତଃ ଯଦି ଉପକୂଳ ଅଞ୍ଚଳ ରହୁଛି, ତ ଅତି କମ୍ରେ 37.5 ଡିଗ୍ରୀ ରହିବା ଦରକାର। ତା ସହିତ ଯେଉଁ ବ୍ୟବଧାନ ରହୁଛି, ଯେଉଁ ତାପମାତ୍ରା ଯେଉଁ ରେକର୍ଡ଼ ରହିବ, ସ୍ୱାଭାବିକ ତାପମାତ୍ରା ଠାରୁ ଅତି କମ୍ରେ 4.5 ଡିଗ୍ରୀ କ୍ରମାଗତ ଭାବେ 2 ଦିନ ଧରି ରହିଲେ ତାକୁ ଆମେ ହିଟ୍ ୱେଭ୍ ବୋଲି କଣ୍ଡିସନ୍ ଡିକ୍ଲେୟାର କରୁ। ଆଉ ଆଟଲିଷ୍ଟ ଦୁଇଟି ଷ୍ଟେସନରେ ରହିବା ଦରକାର। ସେହିପରି ଆଭ୍ୟନ୍ତରୀଣ କି ଯେଉଁ ସମତଳ ଅଞ୍ଚଳ ରହୁଛି, ସେଥିରେ ଆମର 40 ଡିଗ୍ରୀ ଅତି କମ୍ରେ ତାପମାତ୍ରା ରହିବା ଦରକାର। ଯଦି ଆପଣ ଦେଖିବେ ଏଇ ଯେଉଁ ମ୍ୟାପ୍, ଓଡ଼ିଶା ମ୍ୟାପ୍ରେ ପ୍ରାୟ ଆଭ୍ୟନ୍ତରୀଣ ଅଞ୍ଚଳରେ ଆମର ଦେଖିବେ ପ୍ରାୟ ରହୁଛି ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହୁଛି। ସେହିପରି ଆମର 40 ଡିଗ୍ରୀ କିଛି ଅଞ୍ଚଳ ମଧ୍ୟ ରହୁଛି। ଏଇ ଯେଉଁ ବେଲ୍ଟ ରହିଛି, ବର୍ତ୍ତମାନ କେବଳ ଦକ୍ଷିଣ ଓଡ଼ିଶାରେ ଛାଡ଼ିଦେଲେ ଆପଣ ପ୍ରାୟ ଅଞ୍ଚଳ ଦେଖିବେ ତାପମାତ୍ରା 39 ଡିଗ୍ରୀ ପାଖାପାଖି ରହୁଛି। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ବଲାଙ୍ଗୀର ହେଲା, ଟିଟଲାଗଡ଼ ହେଲା, ତା ଛଡ଼ା ଆମର ଯେଉଁ ଭବାନୀପାଟଣା, ଏଇ ଯେଉଁ ତିନିଟି ସ୍ଥାନ ରହୁଛି, ସ୍ୱାଭାବିକ ଠାରୁ ଆପଣ କମ୍ ରହିଛି ତାପମାତ୍ରା। ଯଦି ବଲାଙ୍ଗୀରରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 1.6 ଡିଗ୍ରୀ କମ୍ ରହିଛି, ଟିଟଲାଗଡ଼ରେ, ଅର୍ଥାତ୍ ଏଇ ଯେଉଁ ଅଞ୍ଚଳରେ ତାପମାତ୍ରା ବର୍ତ୍ତମାନ କେଉଁଠି ନା କେଉଁଠି 40 ଡିଗ୍ରୀ ଅତିକ୍ରମ କରିବା କଥା, ବର୍ତ୍ତମାନ ସୁଦ୍ଧା ଅତିକ୍ରମ କରିନାହିଁ। କିନ୍ତୁ ଏଇ ଯେଉଁ ପକେଟଟା ରହୁଛି ଆମର, ଯେଉଁଟା ୱେଷ୍ଟର୍ଣ୍ଣ ଉତ୍ତର ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ରହୁଛି, ସେଥିରେ ତାପମାତ୍ରା ଯଥେଷ୍ଟ ଅଧିକ ରହୁଛି। ଭୁବନେଶ୍ୱରରେ ଆଜି ଗତକାଲି ଯେଉଁ ତାପମାତ୍ରା ରେକର୍ଡ଼ ହୋଇଥିଲା, ସ୍ୱାଭାବିକ ତୁଳନାରେ 2 ଡିଗ୍ରୀ ଦଶମିକ 2 ଡିଗ୍ରୀ ଅଧିକ ରହିଥିଲା।
ଲାଗୁଛି ଭୁବନେଶ୍ୱର ଆଜି 40 କ୍ରସ୍ କରିଯିବ, ହୁଏତ ହାଏଷ୍ଟ ଟେମ୍ପରେଚର ରହିପାରେ ଓଡ଼ିଶାରେ।
ଦେଖନ୍ତୁ, ଆଜି ଦିନ 11:30 ସମୟରେ ଯଦି ଆମେ ତାପମାତ୍ରା ଦେଖିବା, ଭୁବନେଶ୍ୱରରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି ଗତକାଲି 37.2 ଡିଗ୍ରୀ ଥିଲା। ସେହିପରି ଆମର ସମ୍ବଲପୁରରେ 38 ଡିଗ୍ରୀ, ତା ଛଡ଼ା ଆମର ଝାରସୁଗୁଡ଼ାରେ 37.6 ଏବଂ ବାଲେଶ୍ୱର 36.8, ଚାନ୍ଦବାଲି 37 ଦଶମିକ। ଅର୍ଥାତ୍ କେତେକ ସ୍ଥାନରେ ଆମର ଆଜି ଯେଉଁଟା ଗତକାଲି ମଧ୍ୟ 40 ଡିଗ୍ରୀ ଅତିକ୍ରମ କରିଛି। ଗତକାଲି ତୁଳନାରେ ଯେଉଁ ପଶ୍ଚିମା ବାୟୁ ଯେହେତୁ କ୍ରମାଗତ 2 ଦିନ ଧରି ଲଗାତାର ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା କେଉଁଠି ନା କେଉଁଠି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଆଗାମୀ କେତେ ଦିନ ଯାଏଁ ଏମିତି 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ଓଡ଼ିଶାରେ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ ରହୁଛି, ଆଗାମୀ ଯେଉଁ ରହୁଛି 3-4 ଦିନ, ସେଥିରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବ। ଅର୍ଥାତ୍ 2 ଦିନ ପରେ ଆମର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ରହୁଛି। 3, 4 ଏବଂ 5 ଡେ, ଅର୍ଥାତ୍ ଆମର ଆଜି ହେଲା 11 ତାରିଖ, 12 ତାରିଖ ପରେ 13, 14 ଏବଂ 15, ଏଇ ଯେଉଁ 3 ଦିନ ରହୁଛି, ଏଇ 3 ଦିନରେ କିଛି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ପାଇଁ ଆଜି ଆମର ୱାର୍ଣ୍ଣିଂ ଜାରି ହେବାର।
ମାନେ ଆହୁରି ସାଂଘାତିକ ହେବ, ତାପମାତ୍ରା ଆହୁରି ବୃଦ୍ଧି ପାଇବ।
ନିଶ୍ଚିତ ଭାବେ, କାରଣ 2ରୁ 3 ଡିଗ୍ରୀ ଯେତେବେଳେ ତାପମାତ୍ରା ବୃଦ୍ଧି ହେବ, ତେଣୁ ନିଶ୍ଚିତ ଭାବରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି।
ଆଚ୍ଛା ସାର୍, ଆମେ ଦେଖୁଥିଲୁ କିଛି ଜିଲ୍ଲାରେ କାଳବୈଶାଖୀ ହେଉଥିଲା, ସେଥିପାଇଁ ଟିକେ କଣ୍ଟ୍ରୋଲରେ ଥିଲା, କିନ୍ତୁ ଏବେ କାଳବୈଶାଖୀ ବି ହବାର ନାହିଁ, ପୁରା ଶୁଖିଲା ପାଗ ରହିବ।
ଦେଖନ୍ତୁ, ଯେତେବେଳେ ଆପଣଙ୍କର ପଶ୍ଚିମ ଦିଗରୁ କିମ୍ବା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କମିଯାଉଛି। ଯଦିଓ ତାପମାତ୍ରା ବୃଦ୍ଧି ପାଉଛି, ଯେହେତୁ ଜଳୀୟ ବାଷ୍ପର ଅଭାବ ରହୁଛି, ତେଣୁ କାଳବୈଶାଖୀ ପ୍ରକ୍ରିୟାକୁ ଏହା ପ୍ରଶମିତ କରୁନି। ଯେଉଁଟାକି ଆମେ ଦେଖୁଥିଲୁ ଦକ୍ଷିଣ ଓଡ଼ିଶାରେ କେବଳ ଗତକାଲି ଯେଉଁଟାକି ସମୁଦ୍ର ମଧ୍ୟରୁ ଦକ୍ଷିଣ ଦିଗରୁ ପବନ ରହୁଥିଲା, ତେଣୁ ଆମର ଗଜପତି ହେଲା, ତା ଛଡ଼ା ଆମର ଯେଉଁ ଗଞ୍ଜାମ ହେଲା, ଏ ଅଞ୍ଚଳରେ କିଛି ଜାଗାରେ ବର୍ଷା ଅନୁଭୂତ ହୋଇଥିଲା, ଯେଉଁଟାକି ଗଜପତି ମୋହନାରେ 11 ମିଲିମିଟର, କଳାହାଣ୍ଡିରେ 11 ମିଲିମିଟର, ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଭାବରେ କିଛି ଅଞ୍ଚଳରେ ବର୍ଷା ଯେଉଁଟାକି ଅନୁଭୂତ ହେଉଥିଲା। କିନ୍ତୁ ଉତ୍ତର ଓଡ଼ିଶାରେ ମୁଖ୍ୟତଃ ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା, ତେଣୁ ଆମର କାଳବୈଶାଖୀ ପ୍ରକ୍ରିୟା ନଥିଲା।
ସାର୍, କୁହାହେଉଛି କି ଏଥର ମୌସୁମୀ ବି ଧୋକା ଦେଇପାରେ, ଦୁର୍ବଳ ହେଇପାରେ, ଭଲ ବର୍ଷା ମୌସୁମୀ ବର୍ଷା ନ ହେଇପାରେ ଚଳିତ ବର୍ଷ, ଚାଷୀଙ୍କ ପାଇଁ ଏହା ଭଲ ନ ହେଇପାରେ। ଏଲିନୋର ପ୍ରଭାବ ରହିବ କି? ମୌସୁମୀ ବି ତା ଦ୍ୱାରା ପ୍ରଭାବିତ ହେବ, କମ୍ ବର୍ଷା ହେବ କି ଏ ବର୍ଷ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମର ବର୍ତ୍ତମାନ ସୁଦ୍ଧା ଆକଳନ ଜାରି କରାଯାଇ ଯାଇନାହିଁ। ତେଣୁ ଆଜି 12:30 ସୁଦ୍ଧା ଯେଉଁ ରହିବ ଆକଳନ, ତାପରେ ହିଁ ତା ଉପରେ କମେଣ୍ଟ କରାଯିବ। ଏଲିନୋର ପ୍ରଭାବ ରହିବ କି ନାହିଁ ବର୍ତ୍ତମାନ ସୁଦ୍ଧା କହିବା ସମ୍ଭବ ନୁହେଁ, କାରଣ ସମାନ ପରିସ୍ଥିତିରେ ଆମର ଭାରତ ମହାସାଗର ଯେଉଁଟା ରହୁଛି, ସେଠି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଗୋଟେ ପଜିଟିଭ୍ ଫେଜ୍ ଅଛି, ସେ ମଧ୍ୟ ଡେଭଲପ୍ ହେବାର ସମ୍ଭାବନା ରହୁଛି। ଆମେ ପୂର୍ବରୁ ମଧ୍ୟ ନଜିର ରହିଛି, ଯଦି ଏଲିନୋ ଶକ୍ତିଶାଳୀ ରହୁଛି ଏବଂ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଯଦି ପଜିଟିଭ୍ ରହୁଛି, ସେ ସମୟରେ ମଧ୍ୟ ଏଲିନୋ ଶକ୍ତିଶାଳୀ ସତ୍ତ୍ୱେ ମୌସୁମୀ ସ୍ୱାଭାବିକ ରହିବାର ମଧ୍ୟ ନଜିର ରହିଛି। ତେଣୁ ବର୍ତ୍ତମାନ ସମୟରେ ଆମେ ସେ ବିଷୟରେ କମେଣ୍ଟ କରିବାଟା ଠିକ୍ ନୁହେଁ।
ଆଚ୍ଛା ସାର୍, ଲୋକଙ୍କୁ କହିବେ କି କେତେଟାରୁ କେତେ ସମୟ ସେମାନେ ଘରେ ରହିବେ, ସତର୍କ ରହିବେ? ମାନେ ସକାଳୁ ତ ଆମେ ଦେଖୁଛୁ କଅଁଳ ଖରାରେ ଲୋକେ ବାହାରେ ବୁଲନ୍ତି, କିନ୍ତୁ ସକାଳୁ ହିଁ 32 ଡିଗ୍ରୀ ପାଖାପାଖି ଟେମ୍ପରେଚର ଯେମିତି ଭୁବନେଶ୍ୱର ହେଇଛି, ତ କେତେଟାରୁ କେତେଟା ଭିତରେ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ, ନହେଲେ ସନଷ୍ଟ୍ରୋକ୍ ହେଇଯିବ ବାହାରକୁ ବାହାରିଲେ।
ଦେଖନ୍ତୁ, ଦିନର ଯେଉଁ ପିକ୍ ଆୱାର ରହୁଛି, ଦିନ 11ଟାରୁ ଦିନ 3ଟା ମଧ୍ୟରେ ଆପଣଙ୍କୁ ସାଧାରଣତଃ ସାଧାରଣ ଜନତାଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି କି ଆପଣ ଯାତାୟାତରୁ ନିବୃତ୍ତ ରୁହନ୍ତୁ, ଯଦି ଅତି ଆବଶ୍ୟକ କାର୍ଯ୍ୟ ଆପଣଙ୍କ ନାହିଁ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଛତା ଜୋତା ସହିତ ଆପଣ ପାନୀୟ ଜଳ, ପାଣି ବୋତଲ ନେଇକି ସାଥିରେ ଯାଆନ୍ତୁ। ତା ଛଡ଼ା ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ, ଯେମିତି ଆପଣ ହେଲା ତୋରାଣୀ ହେଲା, ଲସି ହେଲା, ଆଖୁ ରସ, ପଇଡ଼ ପାଣି, ORS ହେଉ କି ଲେମ୍ବୁ ପାଣି, ତୋରାଣୀ, ଏସବୁ ଗ୍ରହଣ କରିବାକୁ ସୂଚନା ଦିଆଯାଇଛି। ଆଉ ଈଷତ୍ ରଙ୍ଗର ପୋଷାକ ମଧ୍ୟ ପରିଧାନ କରିବା ପାଇଁ ସୂଚନା ଜାରି।
ଆଉ ଗୋଟେ କଥା ହେଲା, ଦିନରେ ତ ଖରା ହେଉଛି, ତାପମାତ୍ରା ବୃଦ୍ଧି ପାଉଛି, ଦହଗଞ୍ଜ ହେଉଛନ୍ତି ଲୋକ, କିନ୍ତୁ ରାତିରେ ବି ଅଧିକ ଗରମ ହେଉଛି, ଗୁଳୁଗୁଳି ବହୁତ ହେଉଛି ରାତିରେ।
ଦେଖନ୍ତୁ, ରାତିରେ ବର୍ତ୍ତମାନ ଯେଉଁ ତାପମାତ୍ରା ଯେହେତୁ ଅଧିକ ରହୁଛି, ଯଦି ଆପଣଙ୍କର ସାଧାରଣତଃ ଭାବରେ ତାପମାତ୍ରା ଯଦି କମ୍ ତଳକୁ ନ ଖସୁଛି, ତାହେଲେ ଆପଣ ସାଧାରଣତଃ ଗୁଳୁଗୁଳି ଆପଣଙ୍କ ଯେଉଁଟା ଗରମ ଅନୁଭୂତ କରିବେ। ତେଣୁ ଆମର ମଧ୍ୟ ଦେଖିବା ମିନିମମ୍ ଟେମ୍ପରେଚର ମଧ୍ୟ ଆଜି ଗତକାଲି ଗୋଟେ 25 ଡିଗ୍ରୀ, 26 ଡିଗ୍ରୀ ରହିଥିଲା, ଭୁବନେଶ୍ୱରରେ 25 ଏବଂ କଟକରେ 26, ଯେଉଁଟାକି ସ୍ୱାଭାବିକ। ବର୍ତ୍ତମାନ ଏହି ପ୍ରକାର ତାପମାତ୍ରା ସାଧାରଣତଃ ରୁହେ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଏପ୍ରିଲ ଏବଂ ମେ ମାସରେ ସାଧାରଣତଃ ଏହି ଭାବରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥାଏ।
ସାର୍, ଆଗାମୀ 5 ଦିନ ପରେ କିଛି ସମ୍ଭାବନା ଅଛି ଟିକେ କମିପାରେ ତାପମାତ୍ରା କି ଟିକେ ହାଲକା ବର୍ଷା ହେଇପାରେ?
ବର୍ତ୍ତମାନ ସମୟରେ ତ ଆମର ଯେଉଁ ଆକଳନ ଜାରି କରାଯାଉଛି, ସେଥିରେ କିଛି ସେମିତି ସୂଚନା ନାହିଁ। କିନ୍ତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ପାଗ ଲାଗି ରହିବ ଏବଂ ଡେ 3 ଅର୍ଥାତ୍ 13 ତାରିଖରୁ ଗ୍ରୀଷ୍ମ ପ୍ରବାହ ହିଟ୍ ୱେଭ୍ କଣ୍ଡିସନ ରହିବ ବୋଲି ଆମର ସୂଚନା ଜାରି କରାଯିବ।
କଣ୍ଡିସନ କେତେ ଦିନ ରହିବ?
ଆମର ଡେ 3, 13, 14, 15, ଏଇ ଯେଉଁ 3 ଦିନ ରହୁଛି, ସେଥିରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି।
ନିହାତି ଭାବେ ପଣା ସଂକ୍ରାନ୍ତି ସମୟ ରହିଛି, ସେତେବେଳେ ତ ଗରମ ବହୁତ ଅଧିକ ହିଁ ହୁଏ। ତ 13, 14, 15 ଏଇ 3 ଦିନ ଅଧିକ ତାପମାତ୍ରା ରହିବ। ବିଶେଷ କରି ସାରା ଓଡ଼ିଶା ଏବେ ଜଳୁଛି, କାରଣ ତାପମାତ୍ରା ବହୁତ ବୃଦ୍ଧି ପାଇଲାଣି। ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆଜି ଭୁବନେଶ୍ୱର ତାପମାତ୍ରା 11:30 ସୁଦ୍ଧା 39 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ହୁଏତ ଭୁବନେଶ୍ୱର ଆଜି ସର୍ବାଧିକ ତାପମାତ୍ରା ହେଇପାରେ, ଭୁବନେଶ୍ୱରରେ 40 ଡିଗ୍ରୀ ଅତିକ୍ରମ କରିପାରେ। ତ ନିହାତି ଭାବେ ଆଗାମୀ 5 ଦିନ ପାଗ ଶୁଖିଲା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ଓଡ଼ିଶାରେ କେଉଁଠି ବି ନାହିଁ। ତା ସହ ତାପମାତ୍ରା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ, କନକ ନ୍ୟୁଜ୍।